ଲେଡି ସିଂଘମ ସଙ୍ଗୀତା। ଏହି ଆଇପିଏସ୍ ଅଫିସରଙ୍କ ନାଁ ଶୁଣିଲେ ଭୟରେ ଅପରାଧୀଙ୍କ ଛାତି ଥରି ଉଠେ। ହରିୟାଣାର ଏହି ମହିଳା ଆଇପିଏସ୍ଙ୍କ କାହାଣୀ ଯେତିକି ରୋମାଞ୍ଚଭରା, ସେତିକି ସଂଘର୍ଷପୂର୍ଣ୍ଣ। ପିଲାଟି ଦିନରୁ ପୋଲିସ ଅଫିସରଟିଏ ହେବାର ସ୍ୱପ୍ନ ଦେଖିଥିବା ସଙ୍ଗୀତା ନିଜ ସ୍ୱପ୍ନ ପୂରା କରିବାକୁ ଛଅ ଛଅଟି ଚାକିରି ଛାଡ଼ିଛନ୍ତି। ହରିୟାଣାର ଭିବାନୀ ଜିଲ୍ଲାର ଏକ ସାଧାରଣ ପରିବାରରେ ଜନ୍ମ ହୋଇଥିଲେ ସଙ୍ଗୀତା। ତେବେ ଯେଉଁ ପୋଲିସ ବିଭାଗରେ ତାଙ୍କ ବାପା କାର୍ପେଣ୍ଟର ଥିଲେ, ସେହି ବିଭାଗରେ ହିଁ ପୋଲିସ ଏସ୍ପି ଭାବେ ପ୍ରଥମ ପୋଷ୍ଟିଂ ପାଇଥିଲେ ସଙ୍ଗୀତା। 2018ରେ ହରିୟାଣାର ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲ ବିଜ୍ଙ୍କ ସହ ବିବାଦ ପରେ ଚର୍ଚ୍ଚାକୁ ଆସିଥିଲେ ସଙ୍ଗୀତା। ଏକ ମିଟିଂରେ ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲ ବିଜ୍ ନିଶା ବିକ୍ରି ସମ୍ପର୍କିତ ଏକ ଅଭିଯୋଗ ଉପରେ ଏସ୍ପି ସଙ୍ଗୀତାଙ୍କୁ ଉତ୍ତର ମାଗିଥିଲେ। ଏହି ଘଟଣାକୁ ନେଇ ମନ୍ତ୍ରୀ ଏବଂ ଏହି ଲେଡି ଦବଙ୍ଗ ଅଫିସରଙ୍କ ମଧ୍ୟରେ କିଛି ଯୁକ୍ତିତର୍କ ହୋଇଥିଲା, ଯାହାଫଳରେ ଅଧାରେ ବନ୍ଦ ହୋଇଥିଲା ବୈଠକ। ଏପରିକି ମନ୍ତ୍ରୀଙ୍କ ସହ ଅନ୍ୟ ଏକ ବିବାଦକୁ ନେଇ ମୁଖ୍ୟମନ୍ତ୍ରୀ ଖଟ୍ଟରଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଥିଲେ ସଙ୍ଗୀତା, ଆଉ ଯାହାପରେ ତାଙ୍କର ବଦଳି କରିଦିଆଯାଇଥିଲା। ତେବେ ଅନେକ ଅପରାଧକୁ ଦମନ କରିବାରେ ଏହି ଲେଡି ଦବଙ୍ଗ ଅଫିସର ପ୍ରମୁଖ ଭୂମିକା ନେଇଛନ୍ତି। ତେବେ ବର୍ତ୍ତମାନ ସେ ରେଳବାଇରେ ଏସ୍ପି ଭାବେ କାର୍ଯ୍ୟରତ ଅଛନ୍ତି। ଏହି ସାହସୀ ପୋଲିସ ଅଫିସର ସଙ୍ଗୀତା ଅନେକ ମହିଳାଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ନିସ୍ୱାର୍ଥପର ଭାବେ ନିଜ କର୍ତ୍ତବ୍ୟ ସମ୍ପାଦନ କରୁଥିବାରୁ ଅନେକ ତାଙ୍କୁ ପ୍ରଶଂସା ମଧ୍ୟ କରନ୍ତି। Bureau report, Kanak news.